ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ନବା ଟିକେ ଝୋଳ, ମଟନ୍ ଝୋଳ ଗୋଳେଇବା, ଆଳୁ ଟିକେ ଭାଙ୍ଗିବା। First bite.
କହିନି କେତେରୁ କେତେ?
କ୍ୱାଲିଟି। ତ ମ୍ୟାଡ଼ାମ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାପି ଟକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବାପି ବାବୁ, ମୁଁ ଆଉ ଆଜି ହେଉଛି ରବିବାର। ଗାଡ଼ି।
ଦିନ ଗୋଟେ।
ଦିନ ଗୋଟେ, ବୁଝିପାରୁଥିବେ। ଆଉ ବାପି ବାବୁ, ମୁଁ, ରବିବାର ଦିନ ଗୋଟେ ଆଉ ଗାଡ଼ି, ବୁଝିପାରୁଥିବେ ଆପଣମାନେ। ଆଉ କୁଆଡ଼େ ଆଉ ବହୁତ ଦିନ ପରେ ବାପି ବାବୁଙ୍କୁ ଧରା ହେଇଛି। ଆଜି ଯାଉଛୁ, ଆଜି ଦୁଇ ଜଣ ଯାକ ରବିବାରଟା ଯାଉଛୁ ଦୁଇ ଜଣ କେଉଁଠି ଗୋଟେ ଭଲ ବାଲା ଲଞ୍ଚ ଫଞ୍ଚ କରିବୁ। ଆପଣମାନଙ୍କୁ ନିଶ୍ଚୟ ଜଣେଇବୁ କେମିତି ଅଛି ସେ ଜାଗାର ରିଭ୍ୟୁ। ପ୍ଲାନିଂ ତ ଅଛି ଗୋଟେ ନୂଆ ଜାଗାକୁ ଯିବା ପାଇଁ, ଦେଖିବା ସେ ଜାଗାରେ ପହଞ୍ଚିଲା ପରେ ଆପଣମାନଙ୍କୁ ଜଣେଇବୁ। ବାକି ବନିକି ରୁହନ୍ତୁ, ଏ ଭିଡ଼ିଓର ମଧ୍ୟ ଫୁଲ୍ ଟୁ ମଜା ନିଅନ୍ତୁ। ଆଉ ତ ଦେଖୁ ଆଉ ତ ପାଗ ଦେଖୁଥିବେ, ଆଉ ମୌସମ ଦେଇଛି।
ପୁରା ବନିକି ରୁହନ୍ତୁ।
ଆମେ ଟିକେ ପ୍ଲାନିଂ ହେଇପାରୁନି ପିକନିକ୍ ହେରିକା। ହବ, ଆସିବ।
ହବ ହବ, ଆସିଗଲା 1 ତାରିଖ ହବ। ଚାଲିବ ଆଉ।
ନେକ୍ସଟ ୱିକ୍ ଆଡ଼କୁ ଆମେ, ଏଇ ୱିକ୍ ମାନେ ନେକ୍ସଟ ୱିକ୍ ମାନେ ନେକ୍ସଟ ରବିବାର ଆଡ଼କୁ ଦେଖିବା, ପ୍ଲାନିଂ କରିବା ଭଲ। ତ ଯେଉଁଠିକି ହେବ ଆପଣମାନଙ୍କ ପାଇଁ ତ ନିଶ୍ଚୟ ଭିଡ଼ିଓ ଆସିବ, ଜାଣିବେ ଆପଣମାନେ। ତ ଚାଲନ୍ତୁ, ଫିଲହାଲ ଆଜିର ତ ଦେଖିବା କେଉଁଠି ଭଲ ଜାଗା, ସେଇଟା ଯାଇକି ତାର ରିଭ୍ୟୁ କରିବା, ଆପଣମାନଙ୍କୁ ଜଣେଇବୁ। ବାକି ବନିକି ରୁହନ୍ତୁ, ପୁରା ମଜା ନିଅନ୍ତୁ ନା କ'ଣ ବି?
ହଁ।
ଯା। ତ ଭାଇମାନେ, ପାଗ ଦେଖୁଛନ୍ତି ତ, ଏ ବୋବାଲ ପାଗ ଦେଇଛି ଭୁବନେଶ୍ୱରରେ। ମାନେ ଆଜି ନାଇଁ, ଲାଷ୍ଟ 2 ଡେଜ୍ ହବ।
ଗୁରୁବାର ସନ୍ଧ୍ୟାବେଳ।
ଗୁରୁବାର ସନ୍ଧ୍ୟାବେଳଠୁ ପାଗ ପୁରା କୋହଲା କୋହଲା ପାଗ। ଆମେ ଯାଉଛୁ ଏବେ କେଉଁଠୁ ଦେଖୁଥିବେ, ପୁରୀ ଅଛି 62 କିଲୋମିଟର। ପୁରୀ ଯାଉନୁ, ଯାଉଛୁ ଗୋଟେ ବଢ଼ିଆ ଜାଗାକୁ ନା କଣ ବାପି?
ହଁ।
ହଁ।
ଯାଉଛୁ, ଜଣଉଛୁ।
ଜଣାଉଛୁ ଆପଣମାନଙ୍କୁ। ଗୋଟେ ବୋବାଲ ଜାଗାକୁ ଯିବା, ନୂଆ ଜାଗାକୁ ଯିବା, ଏକ୍ସପ୍ଲୋର କରିବା, ଆପଣମାନଙ୍କୁ ଜଣେଇବା। ବନିକି ରୁହନ୍ତୁ, ପୁରା ମଜା ନିଅନ୍ତୁ। ଚାଲନ୍ତୁ, ଆମେ ଅଛୁ ପୁରୀ ବାଇପାସ୍। ତ ଭାଇମାନେ, ଗାଡ଼ି ହେଇଗଲା ଏଠି ପରଫେକ୍ଟଲି ପାର୍କ। ଆମେ ଆସିଗଲୁ ଏ ଜାଗାରେ ଖାଇବା ପାଇଁ।
ଆମ ଘର ରୋଷେଇ।
ନୂଆ ହୋଟେଲ ଖୋଲିଛି ବୋଧେ ବାପି ବାବୁ?
ଟଙ୍କପାଣି ଟ୍ରାଫିକରୁ ଯୋଉ ବସ୍ ଷ୍ଟପଟା ଅଛି, ସେଠୁ ଆଉ 40-50 ମିଟର। ଯାଉଛୁ।
ଯାଉଛୁ, ଜଣଉଛୁ।
ଆପଣଙ୍କୁ ଜଣାଉଛୁ।
ଚାଲନ୍ତୁ। ହଁ, ଏମିତି କିଛି ଆମ୍ବିଆନ୍ସ ଅଛି ଆମ ଘର ରୋଷେଇ ନା କଣ ବାପି ବାବୁ? କ'ଣ ଲାଗୁଛି? ଚାଲନ୍ତୁ ଦେଖିବା। ଆମ ଘର ରୋଷେଇ ଆପଣଙ୍କର ଜଷ୍ଟ ଟଙ୍କପାଣି ରୋଡ଼ ସାଇ ମନ୍ଦିର କ୍ରସ୍ କରିବେ, ବାଁ ପଟେ।
ଯଦି ପୁରୀରୁ ଆସିଥିବେ, ଟଙ୍କପାଣି ଯୋଉ ଟ୍ରାଫିକ୍ ଅଛି, ଜଷ୍ଟ ତାର 100 ମିଟର ପୂର୍ବରୁ।
100 ମିଟର ପୂର୍ବରୁ।
ଡାହାଣ ପଟେ।
ଯିବା, ଏକ୍ସପ୍ଲୋର କରିବା, ଆପଣମାନଙ୍କୁ ଜଣାଇବା କ'ଣ ଅଛି।
ଏପଟେ ଆସିଲା ବେଳକୁ ବାଁ ପଟେ ଆଉ।
ଚାଲନ୍ତୁ ଚାଲନ୍ତୁ ଯିବା। ଆମ ଘର ରୋଷେଇ। ବଢ଼ିଆ ଗେଟଅପ୍ କରିଛନ୍ତି, ନୂଆ ଖୋଲିଛି। ଯିବା। ଏଇଟା ଆମ ଘର ରୋଷେଇର ମେନୁ। ଆଚ୍ଛା, ମିଲ୍ ଫିଲ୍ ସବୁ ହେଉଛି ନା? ମିଲ୍ ସବୁ ହେଉଛି। ସ୍ପେଶାଲ କ'ଣ ଆପଣଙ୍କର?
ଆମେ ଆକ୍ଚୁଆଲି ଏବେ ସବୁ କରୁଛୁ। ଆମେ ମାଛ ଉପରେ ଯିବୁ, ମାଛ ସ୍ପେଶାଲ କରିବୁ।
ମାଛ ସ୍ପେଶାଲ ହେଉଛି।
ମଟନ୍ ସ୍ପେଶାଲ ହେଉନି?
ମଟନ୍ କରୁଛୁ, ବଟ୍ ଆମେ ଟିକେ ଫୋକସ୍ ଦେଉଛୁ ମାଛ ଉପରେ।
ମାଛ କ'ଣ ସ୍ପେଶାଲ ରହୁଛି?
ମାଛର ପତ୍ରପୋଡ଼ା।
ପତ୍ରପୋଡ଼ା ହେଉଛି?
ମସଲା। ଆଉ ବାକି ରହିଲା ଆମର ସୋରିଷ ମସଲା, ମଷ୍ଟାର୍ଡ଼, ବାକି ଚିଙ୍ଗୁଡ଼ି। ତାପରେ ଆଗକୁ ଆହୁରି ଭେରାଇଟି ବଢ଼େଇବୁ ଆଉ।
ଆଜି କ'ଣ ସ୍ପେଶାଲ କରିଛନ୍ତି?
କେତେ ଦିନ ହେଲା?
ଏବେ 2 ମାସ, 2 ମାସ ହେଇନି, 20 ତାରିଖ, ଅକ୍ଟୋବର 20।
ଆଜି କ'ଣ ସ୍ପେଶାଲ କରିଛନ୍ତି?
ଆଜିର
କ'ଣ ଖାଇପାରିବା ଆମେ?
ଆପଣ ସବୁ ଖାଇପାରିବେ। ଆଜି ମାଛ ଖାଇପାରିବେ, ମଟନ୍ ଖାଇପାରିବେ।
ଠିକ୍ ଅଛି।
ନା, ଆଜି ମାଛର କ'ଣ ସ୍ପେଶାଲ ହବ?
ଆଉ ପ୍ରତାପ।
ଏମିତି କିଛି ଆମ୍ବିଆନ୍ସ, ବଢ଼ିଆ ଆମ୍ବିଆନ୍ସ ବନେଇଛନ୍ତି।
ଆମ୍ବିଏନ୍ସ ଭଲ ଅଛି। ବହୁତ ହିଁ ଭଲ ଅଛି। ଭେଣ୍ଟିଲେସନ୍ ଭଲ ଅଛି। ମାନେ ହୋଟେଲର ଭେଣ୍ଟିଲେସନ୍ ଭଲ ଅଛି।
ସ୍ପେଶାଲ?
ସ୍ପେଶାଲ।
ସ୍ପେଶାଲ ଆଇସରେ ଅଛି ଆପଣଙ୍କ ପୋହଳା ମାଛ ହେଇଯିବ, ଆଉ ପତ୍ରପୋଡ଼ା ହେଇଯିବ, ମାଛ ପତ୍ରପୋଡ଼ା, ଆଉ ମଟନ୍ ଲୋଗନ ଜୁସ୍ ହେଇଯିବ। ଆଉ କ'ଣ ହେଇଯିବ? ଆଉ ମୁଗ ମଟନ୍, ଆମ ସ୍ପେଶାଲ ହେଉଛି ମୁଗ ମଟନ୍।
ମୁଗ ମଟନ।
ମୁଗ ମଟନ୍।
ମୁଗ ମଟନ।
ହଁ।
ମାନେ କ'ଣ ମୁଗ ମଟନ୍ ମାନେ ଡାଲଚା ଭଳିଆ?
ଡାଲଚା ଭଳିଆ ନୁହେଁ, ଡାଲଚା ତ ଅଲଗା, ସେଥିରେ ପରିବା ଫରିବା ପଡ଼ୁଛି। ଏଥିରେ ନାହିଁ, କେବଳ ମୁଗ ରହିବ ଆଉ ମଟନ୍ କିମା ଆଉ ଚର୍ବି। ତା ଦେହରେ ଆମେ କରୁଛୁ, କିନ୍ତୁ ପରିବା କୌଣସି ସେଥିରେ ଜିନିଷ ନାହିଁ।
ତାହେଲେ ବଢ଼ିଆ।
ଏଇଟା ଗୋଟେ ପୁରୁଣା ଅଥେଣ୍ଟିକ୍ ଆପଣଙ୍କର ଡିସ୍, ଏଇଟା ବହୁତ ପୁରୁଣା ଡିସ୍ ଏଇଟା।
କହୁଛି।
ତ ଆମେ ସେଟା ଏଇଟା ବନଉଛୁ ଏଇଠି, ଆଉ ମୁଗ ମଟନ୍।
ହଁ, ବଢ଼ିଆ।
ଠିକ୍ ଅଛି ଭାଇ।
ଜଣଉଛୁ ଆପଣଙ୍କୁ।
ଆଜ୍ଞା।
କ'ଣ କ'ଣ ଅଛି। ଚାଲ ବାପି ବସିବା।
ଭାଇ, ସେଇ ଫଟୋ ନେଇଗଲି।
ଗେଟ୍ ଭଲ ଲାଗିଲା ଆପଣଙ୍କୁ? କୋଉ ୟୁଟ୍ୟୁବ୍ ଆସିନାହାନ୍ତି ନା?
ପ୍ରାୟ ଆସିଲେଣି।
ଭେଣ୍ଟିଲେସନ୍ ଭଲ ଅଛି।
ଚାଲନ୍ତୁ ବସିବା।
ହେଲେ କହିଲେ ଭେଣ୍ଟିଲେସନ୍ ଭଲ ଅଛି ଭାଇ।
ଭଲ ଅଛି।
ଏପଟକୁ ଏପଟକୁ।
ବୋବାଲ ଅଛି ଜାଗା। ଏଇଟା ହେଉଛି ଆମ ଘର ରୋଷେଇ। ଜଷ୍ଟ ଟଙ୍କପାଣି ରୋଡ଼ ଆଗକୁ ଟିକେ ଆସିବେ, 200 ମିଟର ପାଖାପାଖି ଆପଣଙ୍କୁ ମିଳିଯିବ।
ଯଦି ପୁରୀ ଆଡ଼ୁ ଆସିବେ, 200 ମିଟର।
ହଁ।
ଯଦି ପୁରୀ ଆଡ଼ୁ ଆସୁଛନ୍ତି ଆପଣ, ଟଙ୍କପାଣି ଟ୍ରାଫିକରୁ 150 ମିଟର, 200 ମିଟର ପୂର୍ବରୁ। ଆଉ ଯଦି ଭୁବନେଶ୍ୱର ଆସୁଛନ୍ତି, ଟଙ୍କପାଣି ରୋଡ଼ 150ରୁ 200 ମିଟର ପରେ, ଡାହାଣ ପଟେ, ଏଇଟା ବାଁ ପଟେ।
ଆପଣଙ୍କର ମୁଗ ମଟନ ଥାଳିରେ ମୁଗ ମଟନଟା?
ମଟନ୍ ଆମେ ଦଉଛୁ।
ଆଚ୍ଛା, ବଢ଼ିଆ ବଢ଼ିଆ।
ଆମେ ସେଇଟା ସେଇଥିରେ ଆମେ ଦଉଛୁ ମୁଗ ମଟନ୍।
ତାହେଲେ ସେଇଠି ସେଇ ପଚାରିଲି। ତାହେଲେ ଠିକ୍ ଅଛି।
ଥାଳିରେ ମୁଗ ମଟନ୍ ଦଉଛୁ।
ବଢ଼ିଆ।
ତାହେଲେ ମଟନ ଥାଳି ଗୋଟେ। ଆଉ ଗୋଟେ କ'ଣ ପୋହଳା?
ଆଉ ଗୋଟେ କ'ଣ ମାଛ ଆପଣ କହିବେ?
ପୋହଳା ନୁହେଁ।
ପୋହଳା ନେବା ତ? ଠିକ୍ ଅଛି, ପୋହଳା ଥାଳି ଗୋଟେ ଦେବେ।
ଦେଶୀ ପୋହଳା।
ଆଉ ଗୋଟେ ଦେଇଦିଅନ୍ତୁ ମାଛ। ମାଛ ଯୋଉ ପତ୍ରପୋଡ଼ା କରୁଛନ୍ତି, କ'ଣଟା କରୁଛନ୍ତି?
ପତ୍ରପୋଡ଼ା ଆମେ ଭେଟି ମାଛର ପତ୍ରପୋଡ଼ା କରୁଛୁ।
ନା, ତାହେଲେ ଛାଡ଼ି ଦିଅନ୍ତୁ, ସେ ପୋହଳା ମାଛ ଦେଇ
ପୋହଳା ମାଛ ଖାଆନ୍ତୁ ଆପଣ, ମୁଗ ମଟନ୍ ସହିତ ମଟନ୍ ଥାଳି ଗୋଟେ।
ଆଜ୍ଞା।
ଗୋଟେ ମଟନ ଥାଳି, ଗୋଟେ ପୋହଳା ଥାଳି ଆଉ।
Thank you. କ'ଣ କ'ଣ ମଗେଇଲେ ବାପି ବାବୁ? ଗୋଟେ ମଟନ୍ ଥାଳି।
ଗୋଟେ ମଟନ ଥାଳି ୱିଥ୍ ମୁଗ ମଟନ। ସବୁ ମଟନ ଥାଳିରେ ତାଙ୍କର ମୁଗ ମଟନ ରହୁଛି। ଆଉ ଗୋଟେ ପୋହଳା ମାଛ ମିଲ୍ ମଗେଇଲୁ, ଦେଖିବା କେମିତି ଲାଗୁଛି।
ଆଉ ଗୋଟେ ପତ୍ରପୋଡ଼ା ମଗେଇବା କ'ଣ ଗୋଟେ, ଦେଖିବା ଖାଇସାରି ଯଦି ଦେଖିବା। ତାପରେ ପତ୍ରପୋଡ଼ା ଯେ ଗୋଟେ ଭେଟି ମାଛ କହିଲେ ନା, ଭେଟି ମାଛଟା ଟିକେ ଭଲ ଲାଗିବନି।
ସେଇ ଲାଗି ଚୁନା ମାଛ ହେଇଥିଲେ ଭଲ ଲାଗିଥାନ୍ତା।
ପତ୍ରପୋଡ଼ାଟା ଭେଟି ମାଛ ଠିକ୍ ଅଛି, ଦେଖିବା ଆଗେ ମଗେଇବା, ଦେଖିବା କେମିତି ଅଛି। ଇଏ ହୋଟେଲଟି ମାତ୍ର 2 ମାସ ହେଲା ଷ୍ଟାର୍ଟ ହେଇଛି। ବହୁତ ସାରା ୟୁଟ୍ୟୁବର ଆକୁ କଭର କରିନାହାନ୍ତି। ମୁଁ ଭାବୁଛି ବୋଧେ I am the first YouTuber.
ଯେଉଁମାନେ ୟୁଟ୍ୟୁବର ଯେଉଁମାନେ ଦେଖୁଛନ୍ତି ବି ଆସିକି କରିଦିଅନ୍ତୁ।
କରନ୍ତୁ ନ କରନ୍ତୁ, ବଟ୍ ମୁଁ କହୁଛି I am the first YouTuber ମୁଁ ଆକୁ କଭର କରୁଛି ଆମ ଘର ରୋଷେଇ।
ଖାଇକି ଜଣାଉଛୁ।
ଖାଇସାରିଲା ପରେ ଆପଣଙ୍କୁ ରେକମେଣ୍ଡ କରିବୁ। ଭଲ ହେଇଥିବ, ଓଭିୟସଲି ଭଲ ହେଇଥିବ।
କାହିଁକିନା ଭଲ
ଯିଏ ମୁଗ ମଟନ୍ ଯିଏ କରୁଛି, ମୁଗ mutton is a traditional dish, ବହୁତ ଜଣ କରିପାରନ୍ତିନି, ବଟ୍ ଏମାନେ ଯଦି କରୁଛନ୍ତି ଭଲ ହେଇଥିବ। ଖାଇକି ଜଣେଇବା।
ଦେଖିବା।
ଆପଣ ଦେଖନ୍ତୁ, ଆମ୍ବିଏନ୍ସଟା ବହୁତ ବଢ଼ିଆ ଅଛି।
ଫ୍ୟାମିଲି ନେଇକି ବି ଆସିହବ।
ହଁ, ଫ୍ୟାମିଲି ନେଇକି ବି ଆସିପାରିବ। You can come with ଫ୍ୟାମିଲି।
AC ନାହିଁ, କିନ୍ତୁ ବହୁତ ବଢ଼ିଆ ଅଛି।
ହଁ। ବହୁତ ବଢ଼ିଆ ଅଛି।
ଆଟମୋସ୍ଫିୟର ବହୁତ ବଢ଼ିଆ।
ଏସି ଲଗେଇଦେବେ, ଲଗେଇବାର କ'ଣ ଅଛି?
ଲଗେଇବେ।
2 ମାସ ହେଲା ଷ୍ଟାର୍ଟ ହେଇଛି ନା।
ଏବେ ବି ବିନା ଏସିରେ ବି ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ମସ୍ତ। ପାର୍ଟି ବାଟି ବି କରିପାରିବ।
ହଁ।
ପାର୍ଟି ବାଟି ବି କରିପାରିବ।
ପାର୍ଟି ବାଟି।
ମାନେ ସନ୍ଧ୍ୟା ଟାଇମରେ ବାହାରକୁ ବସି ପଡ଼ିବ, ଭାଇ ଏଇଠି ଲଗେଇଦେ, ଆମେ ଏଇଠି ପାର୍ଟି କରିଦେଇ ପଳେଇବୁ।
ହଁ।
ଆଉ ଯୋଉ ବାର୍ଥଡେ ପାର୍ଟି, 10 12 ଜଣ, 5 ଜଣ, 7 ଜଣ, 10 ଜଣ, ବିନ୍ଦାସରେ ବାହାରେ କରିଦେବ।
ପାର୍କିଂ ବି ବଢ଼ିଆ ସୁବିଧା ଅଛି।
ପାର୍କିଂ ଏପଟ ସେପଟ ସେପଟ ସବୁଆଡ଼େ ଅଛି।
ସେପଟ ସବୁଆଡ଼େ।
ଆଉ ପଛପଟେ ବି ଥୋଇପାରିବ।
ହଁ, ପାର୍କିଂ ଆପଣଙ୍କର ଫୁଲ୍, ମଜା କରିପାରିବେ, ଖାଇବା ଏନ୍ଜୟ କରି ଯାଇପାରିବେ ନା କ'ଣ ଭାବିବ?
ଦେଖିବା ଖାଇବାଟା କେମିତି ହଉଛନ୍ତି, ସେଇଟା ହେଲା ଦେଖ। କିନ୍ତୁ ବାହାରେ ଲେଖୁଛନ୍ତି କାଠ ଚୁଲିରେ ରୋଷେଇ।
ହଁ, କାଠ ଚୁଲି ରୋଷେଇ।
ଦେଖିବା। ହଁ।
ଚାଲ ଯିବା, ତାଙ୍କ କିଚେନକୁ ଯିବା, ବୁଲି ଦେଇ ଆସିବା ଟିକେ।
ପଚାରିକି ଯିବା।
ଚାଲନ୍ତୁ ଯିବା, ଭାଇଙ୍କର କିଚେନ୍ ଟିକେ ବୁଲିକି ଆସିବା। This is the kitchen. ଆମ ଘର ରୋଷେଇ। ବାহ, ଗୁଡ୍ କିଚେନ୍, ପୁରା ହାଇଜେନିକ୍। ସବୁ ପ୍ରକାର ଆଇଟମ୍ସ ଚାଲିଛି। ଏଇଟା ହେଉଛି ୟୁନିକ୍ ଜିନିଷ ନା କ'ଣ? କାଠ ଚୁଲିରେ ମଟନ୍, ଏଇଟା ହେଉଛି ୟୁନିକ୍ ପଏଣ୍ଟ। ଆପଣମାନେ ଏଇଟା ଦେଖିକି ହିଁ ଆସିପାରିବେ ଏଇଠି। କାଠ ଚୁଲି ୱିଥ୍ ଝାଉଁ କାଠ ମଟନ୍। ବଢ଼ିଆ ଭାଇ, ପୁରା ହାଇଜେନିକ୍ ୱେରେ ବନେଇଛନ୍ତି। ଆଉ ଆମ ଘର ରୋଷେଇ। ଭଲ ଅଛି। ଆପଣ can also use the hand wash station. ଭଲ ଅଛି। ଦେଖନ୍ତୁ। ଖାଇବା ଦେଖୁଛନ୍ତି ତ? This is ପୋଡ଼ା ମାଛ, ଡାଲି।
ଏଇଟା ହେଲା ମୁଗ ମଟନ।
ଭାତ। ଚୁଙ୍ଗୁଡ଼ି। ଏଇଟା କ'ଣ ରାଇତା, ମାନେ ଘାଣ୍ଟଟା?
ଏଇଟା ଘାଣ୍ଟଟା, ଏଇଟା ହେଲା ଇଏ ମୁଗ ମଟନ।
ଏଇଟା ହେଲା ଆପଣଙ୍କର ଇଏ ଆଳୁ ଭର୍ତ୍ତା। ଏଇଟା ହେଲା ଆପଣଙ୍କର ରାଇତା। ଏଇଟା ହେଲା ମଟନ୍। ଏଇଟା ହେଲା ଖୋଲ। ଏଇଟା ହେଲା ଆପଣଙ୍କର ଆଳୁ ଇଏ।
ଏଇଟା ମୁଗ ମଟନ, ଏଇଟା ଘାଣ୍ଟଟା ଚିଙ୍ଗୁଡ଼ି ପଡ଼ିକି।
ଏଇଟା ରାଇସ୍।
ରାଇସ୍।
ରାଇତା।
ରାଇତା, ପାମ୍ପଡ଼।
ବାପେ, ଖାଇବାଟା ଦେଖୁଛନ୍ତି ତ ଆପଣମାନେ? ଭାଇ ଯେଉଁ ପୋହଳା ମାଛଟା ଦେଇଛନ୍ତି, ଓ ଖାଲି ଏମୁଣ୍ଡରୁ ସେମୁଣ୍ଡ ଟିକେ ଅନାନ୍ତୁ, ଲୋଭ ଆସିବ। ପାମ୍ପଡ଼, thank you.
ଗୋଟେ ଦେଇଦିଅ।
ଗୋଟେ ପାମ୍ପଡ଼ ଦେଇଦିଅନ୍ତୁ। Thank you. ତ ଆମର ଦେଖନ୍ତୁ, ଥାଳିରେ ଡାଲି, ରାଇସ୍, ଚୁଙ୍ଗୁଡ଼ି ଘାଣ୍ଟ ଆପଣଙ୍କର ହେଲା।
ଚିଙ୍ଗୁଡ଼ି ମାଛ ମୁଣ୍ଡ ପଡ଼ିଛି।
ହଁ, ମାଛ ମୁଣ୍ଡ। ଏଇଟା ହେଉଛି ଆଳୁ ଭର୍ତ୍ତା, ପୋହଳା ମାଛ ମୋର ଏଇଟା, ବାପି ବାବୁଙ୍କର।
ଚିଙ୍ଗୁଡ଼ି ଘାଣ୍ଟ।
ଚିଙ୍ଗୁଡ଼ି ଘାଣ୍ଟ।
ମଟନ।
ମୁଗ ମଟନ।
ମୁଗ ମଟନ।
ମୁଗ ମଟନ, ଏଇଟା ଗୋଟେ ନୂଆ ରେସିପି। ଏଇଟା ହେଲା ଆପଣଙ୍କର ଦହି କଚୁମ୍ବର।
ରାଇତା? ସେଇ ସେମ୍ ମଟନ।
ମଟନ। ବାପି ବାବୁ, ଟିକେ ଖାଆନ୍ତୁ।
ଖାଉଛି।
ଦାବି ଦାବି ଆଜି ପୁରା ଉଡ଼େଇ ଦେବ ବାପି ବାବୁ। ଆଁ, ବାପି ବାବୁଙ୍କର ଷ୍ଟାର୍ଟ ହେଲା। ହଁ, ମଟନ୍ ଟିକେ ଗୋଳା ହେଲା।
ଭାତରେ ପଇଲା, ଆଳୁ ଟିକେ ନିଆ ହେଲା, ମଖନ ବାଗିଆ ଚକଟା ହେଲା ନା କ'ଣ? ହଁ, ଭାତଟା କଟା ହେଲା। ଓ, କ'ଣ ବାପି ବାବୁ କିଛି କହୁନାହାନ୍ତି?
ଟେଷ୍ଟ।
ହୁଁ।
10ରୁ 10।
କ'ଣ ଗୋଟେ ବାଇଟ୍ରେ?
ହଁ।
ଏଁ?
ଜୋରରେ।
କ'ଣ ବାପି ବାବୁ ଗୋଟେ ବାଇଟ୍ରେ 10ରୁ 10 କହିଦେଲେ?
ହଁ।
ଗୋଟେ ବାଇଟ୍ରେ ଏତେ ଭଲ? ଏତେ ଭଲ?
10ରୁ 10।
ଗୋଟେ ବାଇଟ୍ରେ?
ହୁଁ, ସତରେ।
ହେଁ?
ସତରେ।
ରେଡି ଆଉ।
ପ୍ରକୃତ ରାଇସ୍।
ହୁଁ।
ମଟନ୍ ଝୋଳ ଖାଲି ଖାଇଲୁ।
ହୁଁ, ବାପି ବାବୁ କହିଲାଣି ମାନେ ଆଉ କିଛି ପଚାରିବା ନାହିଁ, ସତରେ ଲିଟରାଲି ଭଲ ହେଇଥିବ।
ଘାଣ୍ଟ।
ମୁଁ ଟିକେ ମୁଗ ମଟନ୍ ଖାଇଲେ ବାପି ବାବୁ।
ମୁଗ ମଟନ୍, କଲିଜା କରାଟ, କଲିଜା ଚର୍ବି।
ହୁଁ, ବୋବାଲ।
ଖାଇକି ଦେଖ।
ଖାଇକି ଦେଖିବା। ଖାଇବା ଚାଲନ୍ତୁ, ଖାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ନବା ଟିକେ ଝୋଳ, ମଟନ୍ ଝୋଳ ଗୋଳେଇବା, ଆଳୁ ଟିକେ ଭାଙ୍ଗିବା। First bite.
କହିନି କେତେରୁ କେତେ?
କ୍ୱାଲିଟି ଅଛି।
ଏପଟ ସବୁ ଏପଟ ସେପଟ ନାହିଁ, ମସ୍ତ।
ରାଇସ୍ର କ୍ୱାଲିଟି ବଢ଼ିଆ ଅଛି। ମୁଗ ମଟନ୍।
ମୁଗ ମଟନ୍।
ଏଇଟା ହେଉଛି ଅଥେଣ୍ଟିକ୍। ହଁ, ବାহ, ଜଷ୍ଟ ବାହ। ମାଛଟା ଭାଇ କ'ଣ ଟେଷ୍ଟ ହେଇଛି ବାପି, ମାଛ ବେସର ଟିକେ ଖାଅ ଭାଇ, ଲିଟରାଲି।
ସତରେ କିନ୍ତୁ ଚୁଲି ରୋଷେଇ।
ହୁଁ। ଏଇଟା ଟିକେ ଖାଇବା, ଚୁଙ୍ଗୁଡ଼ି ଘାଣ୍ଟ, ମୁଣ୍ଡ ପଡ଼ି। ବୋବାଲ ଭାଇ, ମଜା ଆସିଗଲା।
ବସ୍।
ହୁଁ, କରୁଛି। ସତରେ ଭାଇ ମଜା ଆସିଗଲା।
ନା।
ବହୁତ ବାବା କୁହନ୍ତୁ।
Mutton piece. ଦେଖନ୍ତୁ କୋଉ ପିସ୍ଟା।
ଭଲ ଅଛି ନା?
Original mutton.
ହୁଁ, ମଟନ୍ ଓରିଜିନାଲ୍ ନହେଲେ ଟେଷ୍ଟ ଆସିବନି ନା।
ଓ।
ମୋବାଇଲ ତ ମଟନ୍ ପିସ୍ ଦେଖୁଛନ୍ତି, ବୋବାଲ ମଟନ। କାଠ ଚୁଲିର ଯେଉଁ ସ୍ମୋକି ଫ୍ଲେଭରଟା, ସେଟା ପୁରା ବାଜୁଛି। କାଠ ଚୁଲିର ଯେଉଁ ସ୍ମୋକ୍ ଫ୍ଲେଭରଟା ଆଉ ମଟନ୍ ଏ କ୍ଲାସ୍ ମଟନ୍ ବଢ଼ିଆ ସିଝିଛି। ବାহ ବାହ! ବୋବାଲ। ଏଇ ଯେଉଁ ଆଇଟମଟା ନା, ମୁଗ ମଟନ୍, ଭାଇ ସତରେ ଆସି ଗୋଟେ ଥର ଟ୍ରାଏ କରନ୍ତୁ।
ନା, ଘାଣ୍ଟ ବି ବଢ଼ିଆ ଲାଗୁଛି।
ହଁ।
ଘାଣ୍ଟ ବି ବଢ଼ିଆ ଲାଗୁଛି।
ନା, ଘାଣ୍ଟ ଭଲ ଅଛି। ମୋତେ ସବୁଠୁ ଟପ୍ ଆଇଟମ୍ ଏଇଟା। ସେ ଯେମିତି କହୁଛନ୍ତି, ସେ ସତରେ ବନେଇଛନ୍ତି। ନା, ପୁରା ଆପଣଙ୍କର ଗାଉଁଲି ମୁଗ, ତା ସହିତ ମଟନ୍।
ଇଏ ଏଠିକାର ମୁଗ ନୁହେଁ।
ନା, ଏଠିକା ମୁଗ ନାହିଁ ନା, ମୁଗ ମଟନ୍ ନା। ଭାଇ ଧନ୍ୟବାଦ। ମୁଗ ମଟନ୍ ଆଉ ଟିକେ ମଗେଇ ଖାଇବା। ଯେଉଁଟା ଭଲ ସେଇଟା ଖାଇବା ନା। ବୋବାଲ ନା କଣ ପେଉ? ଏଇ ଜିନିଷଟା ଭାଇ, ମଟନ୍ ଡାଲଚା ଦେଖୁଛନ୍ତି ତ, କେଡ଼େ କେଡ଼େ ପିସ୍ ମଟନ୍ ପଡ଼ିଛି। ଏଇଟା ଡାଲଚା ମଟନ୍ ପଡ଼ିଛି, ଦେଖୁଛନ୍ତି ତ, ବଢ଼ିଆ ସେ ସିଝିଛି, ମୁଗ ଫୁଗ ଲାଗିଛି। ଏଇଟା ଆସିବେ, ସତ କଥା ଟ୍ରାଏ କରିବେ ନା। ମୁଗ ମଟନ୍ଟା ବୋବାଲ ହେଇଛି।
ଦେଖନ୍ତୁ, ମଟନରେ ଗୋଟେ ପିସ୍ ଉଠେଇଲି। ମୁଗ ମଟନ ସତରେ ବି ଆପଣଙ୍କୁ ମୁଗ ଟେଷ୍ଟ ଲାଗିବ।
ବୋବାଲ ଲାଗୁଛି ନା।
ମୁଗ ଟେଷ୍ଟ ଲାଗିବ, ମଟନ ଟେଷ୍ଟ ଲାଗିବ, ୱିଥ୍ ରସୁଣ ଛୁଙ୍କ ହେଇଛି।
ବୋବାଲ। ତ ଭାଇମାନେ, ଖାଇବା ହେଇଗଲା ପୁରା କମ୍ପ୍ଲିଟ୍। କେମିତି ଲାଗା ପେଉ? ସୁପର ଉପର।
ଆଉ ଗୋଟେ ମଟନ ପିସ୍ ଅଛି।
କେମିତି ଥିଲା? ହଁ।
ସୁପର।
ବଢ଼ିଆ ନାଇଁ? କୌଣସି ଜିନିଷ ନିନ୍ଦି ପାରିବେନି, କୌଣସି ଜିନିଷକୁ ନା।
ସବୁ ଦେଶୀ ରୋଷେଇ।
କାଠ ଚୁଲି ଯେମିତି ଦେଖାଗଲା, ମଟନଟା ତ ଫୁଲ୍ କାଠ ଚୁଲି, ବୋବାଲ।
ପୁରା ମସ୍ତ।
ଭାଇ, ବୋବାଲ ଖାଇବା, ବୋବାଲ ଖାଇବା। ପ୍ରାଇସ୍ ତ ଆପଣମାନଙ୍କୁ ଦେଖାଇ ଦେଇଥିଲୁ, 200 ଟଙ୍କା ନେଉଛନ୍ତି ମଟନ୍ ହାଫ୍ଟା ରହିବେ ଆଉ।
ହାଫ୍ ମଟନ 200। ମାଛ ହେଲା 100।
ଦେଖୁଛନ୍ତି ତ, ଏଇଠି ଲେଖା ହେଇଛି କାଠ ଚୁଲିରେ ଖାସି ମାଂସ ଝୋଳ, କାଠ ଚୁଲି। ଆପଣ ଆସିବେ ଜଷ୍ଟ ସାଇ ମନ୍ଦିର ଛକ, ଟଙ୍କପାଣି ରୋଡ଼ ଆଗକୁ, ବାସୁଦେବ ନଗର, ସେଇଠି ବାଁ ପଟେ ଆମ ଘର ରୋଷେଇ। ନୂଆ ହୋଟେଲ, ବୋବାଲ ଖାଇବା ପାଇଁ। ଚାଲନ୍ତୁ ବାରିଆ ବାରିଆ।
ପାର୍କିଂ ଟେନସନ୍ ନାହିଁ।
ହଁ, ପାର୍କିଂ ଟେନସନ୍। ଚାଲନ୍ତୁ ତ, ଚାଲନ୍ତୁ ଭାଇମାନେ, ଏ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ଭାଇ, ଖାଇବା ଆମ ଘର ରୋଷେଇର।
The best. ଯୋଉ ଲେଖୁଛନ୍ତି ବାହାରେ ଭାଇ, ଯୋଉ ହୋର୍ଡିଂରେ ଲେଖିଛନ୍ତି କାଠ ଚୁଲିରେ ଖାସି ମାଂସ, ସତରେ କାଠ ଚୁଲିରେ ଖାସି ମାଂସ। ଆଉ ସେ ଯୋଉ ସୋରିଷ ତେଲଟା ୟୁଜ୍ କରୁଛନ୍ତି, ମତେ ଆଜି ଯାହା ଲାଗିଲା ଏ କିଣା ସୋରିଷ ତେଲ ନୁହେଁ।
ଘଣା ସୋରିଷ ତେଲ।
ଇଏ ଯୋଉ ଲେଖା ରହୁନି କି ବିଗ ବଜାର ପାଖରେ ଆପଣଙ୍କର ହଉ କି ଆଉ କୋଉଠି ହଉ, ଯୋଉ ଲେଖା ରହୁଛି କି ଆମେ ଆପଣଙ୍କ ସାମ୍ନାରେ ଯୋଉ ଘାଣିକି ଦବୁ, ସେ ଘଣା ସୋରିଷ ତେଲ ହିଁ ଆଣୁଛନ୍ତି ବୋଧେ। ଆମେ ପଚାରିନୁ ତାଙ୍କୁ।
ଭାଇ, ଖାଇବା ଅଲ୍ଟିମେଟ୍ ଥିଲା।
ବହୁତ।
ଆପଣମାନେ ମଧ୍ୟ ଆସନ୍ତୁ, ଗୋଟେ ଥର ଖାଆନ୍ତୁ, ତାପରେ କମେଣ୍ଟ କରି କହିବେ ଯେ ହାପି ଟୋକା ଟିମ୍ ଠିକ୍ କହୁଥିଲେ ନା ଭୁଲ କହୁଥିଲେ ବାପି ବାବୁ, ହାପି ବାବୁ।
ଠିକ ନା ଭୁଲ?
ତ ଆପଣମାନେ ଆସନ୍ତୁ, ନିଶ୍ଚୟ ଖାଆନ୍ତୁ ଆଉ ଗୋଟେ ଥର କମେଣ୍ଟ କରନ୍ତୁ। ଚାଲନ୍ତୁ, ଏ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଧମାକାଦାର ଭିଡ଼ିଓରେ। Till then, be happy, watch Happy Toka. ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲନ୍ତୁ।